ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଭଲ ରେସ୍ପନ୍ସ ଦେଇଥିବାରୁ ମୋ ରୋଷେଇ ଭିଡ଼ିଓକୁ। ତ ଆଜି ଗୋଟେ ୟୁନିକ୍ ଷ୍ଟାଇଲର ବନେଇବା ରେସିପିଟା ଆମର, ମାନେ ପାଲକ ପନିର ଆଉ ସୁଇଟ୍ କର୍ନ। ମାନେ ଇଜି ବି ଆଉ ହେଲ୍ଦି ବି ଆଉ ଟେଷ୍ଟି ବି। ରୁଟି ଆଉ ପରଟା ସାଙ୍ଗରେ ତ ମାନେ ମାସାଲା, ମାନେ ପୁରା ବୋବାଲ ଗଜବ, ଯାହା ତମେ ଏକ୍ସପ୍ରେସନ ଦେଇପାରିବ। ବେଶୀ କିଛି ମସଲା ବି ନାହିଁ ଆମର, କେବଳ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା। ସୋ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ ହେଲା। ସବସ୍କ୍ରାଇବ ଭିଉଅର ଆମର ବଢ଼ିବେ, ସବସ୍କ୍ରାଇବର ବଢ଼ିବେ, ତ ପୁଣି ସେଇ ହିସାବରେ ନୂଆ ନୂଆ ରେସିପି ଆସିବ। ମୁଁ ପୁଣି କାର୍ଯ୍ୟ ମାନେ କର୍ମ ବ୍ୟସ୍ତ ଜୀବନ ଭିତରୁ ସମୟ ବାହାର କରିକି ଭିଡ଼ିଓ ବନେଇବାକୁ ପଡ଼ୁଛି। ସୋ ଭଲ ରେସ୍ପନ୍ସ ଦେଇଥିବାରୁ again thanks to all. So let's begin our new recipe. ଆକୁ କ'ଣ କହିବା, ପାଲକ ପନିର ନା ପାଲକ ସୁଇଟ୍ କର୍ନ? କାହିଁକିନା ଦୁଇଟା ଆଜି କମ୍ବାଇନ୍ କରିଦେବି। ପନିର ଅଲଗା କରିଦେବ ତ ପାଲକ ସୁଇଟ୍ କର୍ନ, ଆଉ ସୁଇଟ୍ କର୍ନ ଅଲଗା କରିଦେବ ତ ପାଲକ ପନିର, ୱାନ୍ ଟାଇପ୍ ଅଫ୍। ସୋ ଦେଖ, ପୁରା କମ୍ପ୍ଲିଟ୍ ରେସିପି ଦେଖ, ନିହାତି ଭଲ ଲାଗିବ। Definitely, definitely like this, okay. ପାଳଙ୍ଗଟା ପୁରା ବଢ଼ିଆ ସେ ଧୁଆ ହେଇଯାଇଛି। ପନିର ଅଳ୍ପ, ଏଇଟା ମାନେ ମେନ୍ ଆଇଟମଟା ହେଉଛି ଏଇଟା ଆମର ପାଲକ ଆଉ ସୁଇଟ୍ କର୍ନ। ସୋ ପନିର ଅଳ୍ପ ଅଛି। ଆଉ ତ ଏଠି ଫ୍ରୋଜେନ୍ ସୁଇଟ୍ କର୍ନ ଥିଲା, ତାକୁ ଟିକେ ପାଣିରେ ଆଗରୁ ପକେଇ ଦେଇଛି। ଦେନ୍ ଗ୍ରୀନ୍ ଚିଲି ଆଉ ଆମର ଧନିଆ ପତ୍ର। ଏଇଟା ଗ୍ରୀନ୍ ଚିଲି କହିବା ନା ବ୍ଲାକ୍ ଆଣ୍ଡ ଗ୍ରୀନ୍ ଚିଲି କହିବା, ସେ ଯାହା ବି ହଉ, କାହିଁକିନା ଲଙ୍କା ଗୁଣ୍ଡ ଯେହେତୁ ପଡ଼ିବନି, ତ ତମେ ରାଗ ଖାଇବା ହିସାବରେ ତମେ ଲଙ୍କା ପକେଇବ। ମୁଁ ଏଠି ତିନିଟା ନେଇଛି ବଡ଼ଟା, ଗୋଟେ ମିଡ଼ିୟମ୍ ପିଆଜ, ଅଦା, ରସୁଣ। ସୋ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ପାଳଙ୍ଗକୁ ସିଝିବା ପାଇଁ ଏକାଥରେ କିଛି ନାହିଁ, ତାକୁ ଡାଇରେକ୍ଟ ପ୍ରେସରରେ ପକାଅ। କାହିଁକିନା କହିଥିଲି ନା ଇଜି, ଫାଷ୍ଟ ଟର୍ମଟା ହେଉଛି ଇଜି ଆଉ ହେଲ୍ଦି ବି, କାହିଁକିନା ବେଶୀ ତେଲ ଫେଲ ୟୁଜ୍ ହେବନି। କଞ୍ଚା ଲଙ୍କା ଗଲା ତିନିଟା, ଦେନ୍ ଅଦା ରସୁଣ ଏତିକି ଗଲା। ତା ସହିତ ଟିକେ ଲୁଣ ପକେଇବା। ଦେନ୍ ଗୋଟେ ଚାମଚ ଗଲା ଲୁଣ। ଯେହେତୁ ଶାଗରୁ ପାଣି ବାହାରିବ, ସୋ ପାଣି ଦବା ଏତିକି, ଗୋଟେ ଗ୍ଲାସ ଆଉ ଗୋଟେ ହାଫ ଗ୍ଲାସ ଦେଲା ପରେ ତାକୁ ବନ୍ଦ କର। ତିନିଟା ସିଟିରେ ବସେଇଦବ ଗ୍ୟାସରେ। ସୋ ପ୍ରେସର ଏବେ ବସିଲା ଗ୍ୟାସରେ। ଏବେ ଗ୍ୟାସଟା ଲଗେଇଦବା ହାଇ ଫ୍ଲେମ୍ରେ ଫାଷ୍ଟ ସିଟି, ସିମ୍ରେ ଦିଟା, ଏନଫ୍। ସେଟାକୁ ମିଶେଇକି ତିନିଟା ସିଟି ହେଇଗଲା। ଏବେ ବନ୍ଦ କରିଦେବା। ତା ଭିତରେ ଗ୍ୟାସଟା ତା ଭିତରେ ତା ଭିତରେ ତା ଭିତରେ ତା ଭିତରେ ତା ଭିତରେ ପୁରା ସରି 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 ଥଣ୍ଡା ହେଇଯିବ। ପନିରକୁ ହାଲକା ଟିକେ ଭାଜିଦେବା, ସେଇଟା ପୁଣି ଖାଣ୍ଟି ଦେଶୀ ଗୁଆ ଘିଅରେ। ଏବେ ପକେଇଦେବା ଘିଅ, ଦେଶୀ ଘିଅ, ଦେଶୀ ଘିଅ, ଦେଶୀ। ବାସ୍, ମନେକର ଚାମଚଟା ପକେଇଲେ ଗୋଟେ ଚାମଚ। ହାଲକା ଜଷ୍ଟ ଲୋ ମିଡ଼ିୟମ୍, ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଖାଲି ନନଷ୍ଟିକ୍ କରିଦେବ, ତାହେଲେ ଖଡ଼ିକା ମାର। ଯଦି ନନଷ୍ଟିକ୍ ନାହିଁ ମାରିବ ତ ପନିର ନହେଲେ ଭାଜିବ, ପନିର ମସଲା ବାହାରିବ ଲାଗିବ ନା। ପନିର ହାଲକା ହେଇଗଲା ଖାଇବା।
ଏଟାକୁ କାଢ଼ିଦେବା ଗୋଟେ ଜାଗାକୁ। ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ। କେତେ କେତେ ସିଝି ସାରିଲା ପରେ ହେଇଗଲା କେତିକି। ବାସ୍, ଗ୍ରାଇଣ୍ଡିଙ୍ଗ ମାରିଦେବା। ଏବେ ବି ଗରମ ଅଛି, ଥଣ୍ଡା କେତେ ସମୟ ପରେ ହବ, ଥଣ୍ଡା ହଉ। ପୁରା ଫାଇନ୍ ପେଷ୍ଟ ବି ତିଆରି ହେଇଗଲା। ଏବେ ପୁରା ପ୍ରୋସେସ୍ ଷ୍ଟାର୍ଟ କରିବା।
ଏଥିରେ ମୁଁ ପନିର ଭାଜିଥିଲି, ସେ ଘିଅ ବି ଏଥିରେ ଅଲରେଡ଼ି ଅଛି। ନହେଲେ ତମେ ହାଲକା ଟିକେ ବଟର ୟୁଜ୍ କରିପାରିବ, ଅଳ୍ପ ବଟର ୟୁଜ୍ କରିପାରିବ। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ଅଳ୍ପ ଟିକେ ସୋରିଷ ତେଲ, ବାସ୍। ଦେଖିବ, ବେଶୀ କିଛି ମସଲା ନାହିଁ, ପୁରା ସିମ୍ପଲ। କଡ଼େଇ ପୁରା ବଢ଼ିଆ ସେ ଗରମ ହେଇସାରିଲାଣି। ଏବେ ପକେଇଦେବା ଜିରା, ଗୋଟା ଜିରା ଅଳ୍ପ ଟିକେ ପକେଇଦେବା। ବାସ୍, ବେଶୀ କିଛି ନାହିଁ, ବାସ୍ ପଡ଼ିବ। ମସଲା ବି କଷିବା ନାହିଁ ଟାଇମ୍, ସାଙ୍ଗେ ସାଙ୍ଗେ ହେଇଯିବ। ଦୁଇଟା ଶୁଖିଲା ଲଙ୍କା, ଦେନ୍ ଗୋଟେ ପିଆଜ କାଟିକି ରଖିବା। ଟମାଟୋ ଆଡ଼୍ କରିପାର, ନ କରିପାର, ଯଦି ଚାହୁଁଛ ତ ଆଡ଼୍ କରିଦେଇ। ମୁଁ ଟମାଟୋ ପକେଇ ଦେଉଛି। ଏଟା ଭଲସେ ଟିକେ ଜାଳିଦେବ, ମାନେ ଟିକେ ବ୍ରାଉନ୍ ହେଇସାରିଲା ପରେ ବାକି ଟମାଟୋ ଆଡ଼୍ କରିବ। ତ ଟମାଟୋ ଆଡ଼୍ କରିଦେବା। ଟମାଟୋ ପକେଇ ସାରିଲା ପରେ ଗୋଟେ ଚାମଚ ଲୁଣ। ମସଲା କହିଲେ ମୁଁ ଏଠି ଧଣିଆ ଗୁଣ୍ଡ ଖାଲି ଗୋଟେ ଚାମଚ ଦେବି। ହଳଦୀ ଅଳ୍ପ ଟିକେ ପକେଇବ, ବେଶୀ ନାହିଁ, ମାନେ ବହୁତ କମ୍ ହଳଦୀ, କାହିଁକିନା ଇଣ୍ଡିଆନ୍ କରିରେ ହଳଦୀ ଲଙ୍କା ଗୁଣ୍ଡଟା ତ କମନ୍ ଥିବ ହିଁ ଥିବ। ଟମାଟୋଟା ଭଲ ସଫ୍ଟ। ବାସ୍, ଏବେ ଏଥିରେ ଦେଇଦେବା ପାଲକ। ତାକୁ ପୁରା ଗ୍ରୀନ୍। ଲାଷ୍ଟକୁ ପେଷ୍ଟ ଦେବା ପାଇଁ କାଜୁ ବାଦାମ ଟିକେ ରେଡ଼ି କରିଦେବା ପେଷ୍ଟଟା। ଲାଷ୍ଟକୁ ଏଇ କାଜୁ ବାଦାମର ପେଷ୍ଟଟା ଲାଷ୍ଟକୁ ଦେଇକି ଆଉ 2-3 ମିନିଟ୍ ଫୁଟେଇବାର ଅଛି ଖାଲି। ଆଉ ଏଥିରେ ସୁଇଟ୍ କର୍ନ ଆଡ଼୍ କରିଦେବା। ଆଉ ଆମର ମେନ୍ ଆଇଟମ୍ ପନିର। ଆଡ଼୍ କଲା ପରେ ଆଉ କିଛି ସମୟ ପାଇଁ ଘୋଡ଼େଇଦେବା। 5ରୁ 7 ମିନିଟ୍ ହେଇସାରିଲାଣି ଅଲରେଡ଼ି। ଏବେ ସେଥିରେ ଆମେ ଏଇ ଜାଗାରେ ତମେ ଅମୁଲ କ୍ରିମ୍ ୟୁଜ୍ କରିବ, ନହେଲେ ଏଠି ମୁଁ ୟୁଜ୍ କରୁଛି କାଜୁ ଆଉ ଆଲମଣ୍ଡ ପେଷ୍ଟ। ଏଟା ହେଇସାରିଲାଣି, ଆଉ 2-3 ମିନିଟ୍ ତାକୁ ଏମିତି ଫୁଟେଇ ଦେଲେ ବି ତୁମର ହେଇଯିବ। କିନ୍ତୁ ଯଦି ରୁଟିରେ ଖାଇବ ତ ଟିକେ ବହଳିଆ ଦରକାର, ତ ସେଥିପାଇଁ ମୁଁ ଆଉ ଟିକେ କିଛି ସମୟ ପାଇଁ ବସେଇଦେବି। ଏତିକି କନସିଷ୍ଟେନ୍ସି ଠିକ୍। Now it's ready to serve.
It's ready to serve. ଏଥିରେ ଖାଲି ଆଉ ଗୋଟେ ଜିନିଷ ବାକି ରହିଗଲା, ବଟର। ତ ଗରମ ଥିଲାବେଳେ ହିଁ ବାସ୍ ଏଟାକୁ ନେଇକି ଦେଇଦବ। କୋଉଥିରେ ଏଇଟା ଖାଇବା? ରୁଟି ସହିତ।